ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଜାରି ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ଆମେ ରିଜନିଂର କ୍ଲାସ୍ ନେଇ ଆସୁ, କାହିଁକିନା ଆଗାମୀ ଦିନରେ ଆପଣମାନେ ଓଡ଼ିଶା ଲେଭେଲରେ ବହୁତ ଗୁଡ଼ିଏ ଭେକେନ୍ସି ଦେଖିବେ। OISF, Odisha police ଏବଂ ଏକ୍ସାଇଜ୍ କନେଷ୍ଟବଳ ଏବଂ ଏସ୍ଆଇକୁ ରିଲେଟ୍ କରିକି, ଏକ୍ଜାମକୁ ପୁରା ରିଲେଟ୍ କରିକି ଆମେ ରିଜନିଂର କ୍ଲାସ୍ ଆଜି ନେଇ ଆସିଛୁ। ଯଦି ପ୍ରଥମ ଥର ପାଇଁ ଆମ YouTube channel thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ବେଲ୍ ଆଇକନ୍ଟି ଦବାଇ ଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ଫ୍ରେଣ୍ଡ ସାର୍କଲରେ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ ଏବଂ ଗୋଟେ ଗୋଟେ ଲାଇକ୍ ଦବିଦେବେ। ଆସନ୍ତୁ, ଆଜିର ରିଜନିଂ କ୍ଲାସ୍ ଉପରକୁ ଦେଖିବା। ସମୟର ଅଭାବ ସମସ୍ତଙ୍କ ପାଖରେ, ବେଶୀ କିଛି କହିବିନି। ଆସନ୍ତୁ, ରିଜନିଂ କ୍ଲାସ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, କ୍ୱେଶ୍ଚନ୍ ଅଛି ଏଇଠି, paper is written as O Z O D Q, how pencil can to between that the code. ସେ କହୁଛି ପେପରର ରିଟେନ୍ କୋଡ଼୍ଟା ହେଉଛି କ'ଣ ନା O Z O D Q। Pencil code କ'ଣ ରହୁଛି ନା କ'ଣ ମାଗିଛି। ତେଣୁ ଏମିତି ଯେତେବେଳେ ଦେବ, ଆପଣମାନେ କ'ଣ କରିବେ ନା ଏଇଠି ଲେଖିଦେବେ ନା ପି ଲେଖିଦେଲେ, ପି ପରେ ଏ ଲେଖିବେ, ପି ଇ ଆର୍ ସେ ଲେଖିଦେଲେ। ପିଟା କେତେ ନମ୍ବର ନା ପିଟା ହେଉଛି 16 ନମ୍ବର, ଏଟା 1 ନମ୍ବର, ପିଟା 16 ନମ୍ବର ଲେଖିଦେଲେ। ତାପରେ ଇଟା ହେଉଛି 5, 5 ନମ୍ବର, ଆଉ ଆର୍ ହେଉଛି 18 ନମ୍ବର। ତେଣୁ ତାର କୋଡ଼୍ଟା କେତେ ଦେଲା ନା O Z O D Q ହେଲା। ତା ତଳକୁ ଆମେ ଲେଖିଦେବା O Z O D Q ହେଲା। ତ ଓଟା କେତେ ନା ଓଟା ହେଉଛି 15 ନମ୍ବର ସିରିଏଲରେ ଅଛି ABCDରେ, ଜେଡ଼୍ଟା 26 ନମ୍ବର ସିରିଏଲରେ ଅଛି, ଆଉ ଓଟା ହେଉଛି 15 ନମ୍ବର, ଆଉ ଡିଟା ହେଉଛି 14 ନମ୍ବର, 14 ନମ୍ବର, ଆଉ କ୍ୟୁଟା ହେଉଛି କେତେ? କ୍ୟୁଟା ହେଉଛି 17 ନମ୍ବର ସିରିଏଲରେ ଅଛି। ହଁ ନା ନା, ସରି, ଡିଟା ହେଉଛି 4 ନମ୍ବର ସିରିଏଲ୍ ଅଛି ହେଲା। ସରି, ଆପଣମାନଙ୍କୁ ଭୁଲ କହିଦେଲି, ଡିଟା ହେଉଛି 4 ନମ୍ବର। ଦେଖନ୍ତୁ, ଏଇଠି ଆମର ଗୋଟେ ଦେଖିବା ପାଇଁ ଆମେ ପାଉଛେ, କ'ଣ ଦେଖିବା ପାଇଁ ପାଉଛେ? ଏଇଠି ପି ପରେ ଗୋଟେ କମିକି ଆଇଲା, ଅର୍ଥାତ୍ ଏକ କମିକି ଆଇଲାକୁ ହେଲା କେତେ? 15 ହେଲା। ତାପରେ 1ରୁ 1 କମିଲେ କେତେ ହେଉଛି? 0 ହେବା କଥା, କିନ୍ତୁ 26 ଅଛି। ଛାଡ଼ିଦିଅ, ତା କଥା ଛାଡ଼ିଦିଅ। ତେବେ ଏଇଠି ପି ଯେ ଅଛି, ପି ହେଉଛି 16, ଓଟା କେତେ ହେଲା? 15, ଅର୍ଥାତ୍ ଏକ କମିଛି। ତେବେ ଇଟା ହେଉଛି କେତେ? ଇଟା ହେଉଛି 5, ଡିଟା କେତେ ହେଉଛି ନା ଡିଟା ହେଉଛି 4, ତେଣୁ ଏଠି ବି ଏକ କମିଛି। ତେବେ ଆର୍ ହେଉଛି କେତେ ନା ଆର୍ ହେଉଛି 18, କ୍ୟୁ କେତେ ହେଉଛି ନା 17, ଏଠି ମଧ୍ୟ ଏକ କମିଛି। କିନ୍ତୁ ଏଠି 26, ଅର୍ଥାତ୍ 1ରୁ ଲାଷ୍ଟ ଆମ ABCD ଯେତେବେଳେ କରୁ, ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ 26ଟା ଅକ୍ଷର, ଅର୍ଥାତ୍ ଯେତେ 0 ଆରମ୍ଭ ହେଲା, ଅର୍ଥାତ୍ ଫାଷ୍ଟ ଲାଷ୍ଟ ନମ୍ବରଟା ହିଁ କାଉଣ୍ଟିଂ କରୁଛି। ବୁଝିପାରିଲେ? ମୁଁ ହୟତ ବୁଝିପାରୁଥିବେ। ତାପରେ ଏଠି ଥିଲା ପେନସିଲ୍, ଏଠି ଲେଖିବା pencil, P E N C I L। ପେନସିଲ୍କୁ ପିଟା କେତେ ନମ୍ବର ରହୁଛି ନା ପିଟା ହେଉଛି 16 ନମ୍ବରରେ ରହୁଛି, ଆଉ ଇଟା ହେଉଛି 5 ନମ୍ବରରେ ରହୁଛି, ଏନ୍ଟା ହେଉଛି 14 ନମ୍ବରରେ ଅଛି, ଆଉ ସିଟା କେତେ ନମ୍ବର ନା 3, A B C D I, ଆଇଟା ହେଉଛି 9 ନମ୍ବର, ଏଲ୍ ହେଉଛି ନଅର ନଅ ସାଲ ଲଭ୍ ନାଇଁ, ଏଲ୍ଟା ହେଉଛି 12। ତେବେ ଏଇଠି କ'ଣ ରହୁଛି ନା 15, 16ରୁ 1 ମାଇନସ୍ କରିବା, 15 14 ଏ 16ରୁ 15 ମାଇନସ୍ କଲେ କେତେ ହେଉଛି ନା 15, ନହେଲେ ସଂଖ୍ୟାଟି କେତେ ହେବ ନା ସଂଖ୍ୟାଟି ହେଉଛି ଓ। ବୁଝିପାରିଲେ? ଏଇ ଯେ 5 ଅଛି, ଇ ହେଉଛି 5, ଏଇନୁ 1 ମାଇନସ୍ କରିବା, 1 ମାଇନସ୍ କଲେ କେତେ ହେଉଛି? 1 ମାଇନସ୍ କଲେ 4 ହେଉଛି। 4 କିଏ ନା 4 ହେଉଛି ଡି। 14 କିଏ ନା 14ରୁ 1 ମାଇନସ୍ କରିବା, 14ରୁ 1 ମାଇନସ୍ କଲେ 13 ହେଉଛି। 13 କ'ଣ ହେଉଛି ନା 13 ହେଉଛି ଏମ୍। ବୁଝିପାରିଲେ? ସିରୁ 1 ମାଇନସ୍ କରିବା, ଏଠି 1 ମାଇନସ୍ କଲେ 2 ହେବ, 2 କେତେ ହେବ ନା ବି, ବି। ତାପରେ ଏଠି ଆଇଟା କେତେ ନମ୍ବର ଅଛି? ଆଇଟା ହେଉଛି 9 ନମ୍ବର ଅଛି। ମାଇନସ୍ 1 କଲେ, ମାଇନସ୍ 1 କଲେ 8 ହେଉଛି। 8 କିଏ ରହୁଛି ନା 8 ହେଉଛି ଏଚ୍। ତାପରେ ଏଲ୍ଟା କେତେ ନମ୍ବର? ଏଲ୍ଟା ହେଉଛି 12 ନମ୍ବର, 12ରୁ 1 ମାଇନସ୍ କଲେ କେତେ ହେଉଛି ନା 11। 11 କିଏ ହେଉଛି ନା 11ରେ କେ। ତେବେ କ'ଣ ହେଲା ନା O D M B H K। ନା ଅପସନ୍ କେତେ ନା ଅପସନ୍ ନମ୍ବର ଡିରେ ହିଁ ଅଛି। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ ଏ ରିଜନିଂଟି। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, ଫାଇଣ୍ଡ the missing number, ଅର୍ଥାତ୍ ମିସିଂ ନମ୍ବରରେ ଯଦି ଏଠି 56 ଦେଲା, 22 ଦେଲା, 15, 8, ମଝିରେ ଦେଲା 41। ଏଠି 46, 6, 10, 9, ମଝିରେ ଦେଲା 39।
ଏଠି 34, 6, 14, 11 ମଝିରେ ମାଗିଛି। ତେଣୁ ଏଠି ଆମେ କରିପାରିବା, ଏମିତି ଦେଇଥିଲେ ଆମେ କରିବା ମାଇନସ୍ କରିବା। ଦେଖି 56ରୁ 15 ମାଇନସ୍ କରିବା। 56 ମାଇନସ୍ 15, ମାଇନସ୍ 15 କଲେ କେତେ ଆସୁଛି ନା ମାଇନସ୍ କଲେ ନା 41, 41, 41 ଆସିଗଲା। ଦେଖ, ମଝିରେ 41 ଆସିଲା। ତାପରେ ଦେଖିବା ଏଠି ଟ୍ରିକ୍, ଏଇ ସେକେଣ୍ଡରେ ଟ୍ରିକ୍ ଲାଗୁଛି ନା ନାହିଁ। ତେବେ 46ରୁ କେତେ ମାଇନସ୍ କରିବା? 46ରୁ 9 ମାଇନସ୍ କରିବା ନା 46 ମାଇନସ୍ 9। 46ରୁ 9 ମାଇନସ୍ କଲେ ନା 37। 37 ଆସିଲା କି? ଏଠି 39 ଅଛି। ତେଣୁ ଏ ଟ୍ରିକ୍ଟା ଲାଗିପାରିଲା ନାହିଁ। ତେବେ ନେକ୍ସଟ ଟ୍ରିକ୍ ଦେଖିବା, ନେକ୍ସଟ ଟ୍ରିକ୍ କ'ଣ ଲାଗିପାରିବ। ତେଣୁ ଏଠି 56 ଅଛି, ଏଠି 5 8 ଅଛି। ତେଣୁ 56ରୁ 8 ମାଇନସ୍ କରିବା ନା 56 ମାଇନସ୍ 8। 56ରୁ ମାଇନସ୍ 8 କଲେ କେତେ ନା 48 ହେଲା, ବୁଝିପାରିଲେ? ତାପରେ ଏଠି 22 ମାଇନସ୍ 12, 15, 22 ମାଇନସ୍ 15, 15 କଲେ କେତେ ହେଉଛି ନା 7 ହେଉଛି। 7 କଲେ ଏଠି ଆମେ ମାଇନସ୍ କରିବା ନା 48 ମାଇନସ୍ 7 କଲାକୁ କେତେ ହେଲା? 41, ବୁଝିପାରିଲେ? ତାପରେ ନେକ୍ସଟ ଏଇ ଯେ ଦ୍ୱିତୀୟ ଚିତ୍ରଟା ଦେଖିବା। ଦ୍ୱିତୀୟ ଚିତ୍ର ପାଇଁ ଆମେ ସେମିତି କରିବା ନା 46ରୁ 6 ବିୟୋଗ କରିବା, ଅର୍ଥାତ୍ 46 ବିୟୋଗ 6, ବିୟୋଗ କଲାକୁ କେତେ ହେଉଛି ନା 40 ହେଇଗଲା। ତେବେ 10ରୁ 9 ବିୟୋଗ କରିବା ନା 10 ମାଇନସ୍ 9 ବିୟୋଗ କଲେ କେତେ ହେଲା ନା 1 ହେଲା। ତେବେ 40ରୁ 1 ବିୟୋଗ କଲେ କେତେ ନା 39। ମାନେ ଅପସନ୍ ଏ ଟ୍ରିକ୍ଟା ଲାଗିପାରୁଛି। ଦେଖ, ଏଠି 39 ହେଇଛି। ତେବେ ଏଠି ମଧ୍ୟ ଆମେ କ'ଣ ସେଇ ଟ୍ରିକ୍ ଲଗେଇକି ଆମେ ଦେଖିବା କ'ଣ ହେଉଛି ନା ନାହିଁ। ତେଣୁ ଏଠି କେତେ ଲେଖିବା ନା 34 ଅଛି। ତେଣୁ 34 ମାଇନସ୍ କେତେ? 6। 6 ମାଇନସ୍ କଲେ କେତେ ହେଉଛି ନା 28 ହେବ, ବୁଝିପାରିଲେ? ତାପରେ 14ରୁ 11 ମାଇନସ୍ କରିବା। 14 ମାଇନସ୍ 11 ବିୟୋଗ କଲେ କେତେ ହେଉଛି ନା 3। ଏଠି ବିୟୋଗ କରିଦେବା, 28ରୁ 3 ବିୟୋଗ କରିଦେବା। ବିୟୋଗ କରିଦେଲେ କେତେ ହେଉଛି ନା ଆପଣମାନଙ୍କର 25 ହେଇଯାଉଛି। ତେଣୁ ଅପସନ୍ ନମ୍ବର ବି। ମୁଁ ଭାବୁଛି ଆପଣମାନେ ମଧ୍ୟ ଏ ଭିଡ଼ିଓ ମାନେ ଏ ରିଜନିଂ ମଧ୍ୟ ବୁଝିପାରିଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, ଏଠି ଦେଲା how many different triangle are there in the figure show the below? ଅର୍ଥାତ୍ ଏଇ ଯେ ଚିତ୍ରରେ ଟ୍ରାଏଙ୍ଗେଲ୍ କେତୋଟି ଅଛି ସେ ମାଗୁଛି। ତେଣୁ ଟ୍ରାଏଙ୍ଗେଲ୍ ଏମିତି ଦେଇଥିଲେ ଆପଣମାନେ, ମୁଁ ଏଠି ଫିଗରଟେ କରିଦେଉଛି। ଦେଖନ୍ତୁ, ଆମେ ଗୋଟେ ଶିଖିଛେ, ଏଇଟା ଟ୍ରାଏଙ୍ଗେଲ୍ ଦେଲା, ଏଇ ଯେ ଟ୍ରାଏଙ୍ଗେଲ୍ ଦେଲା, ଏଇଟାର ଆମେ କେମିତି ଟ୍ରାଏଙ୍ଗେଲ୍ କାଟୁ ନା ଏଠି 1, 2, 3, 4, ଅର୍ଥାତ୍ 4 ହେଲା। 4 ଗୁଣ 2 ସମାନ 8 କରିଦେବୁ, ବୁଝିପାରିଲେ? ସେମିତି ଯଦି ଏଇର ଚାରିଟା ରହିଲା, କେତେ? ଆଠଟା ଟ୍ରାଏଙ୍ଗେଲ୍ ରହିଲା। ତେବେ ଏଟାର କେତେଟା ରହିବ? ସେଇ ଆଠଟା। ତେବେ ଏଟାର କେତେଟା ରହିବ? ସେଇ ଆଠଟା ରହିଲା। ତେବେ ଏଟାର ଆଠଟା, ଏଟାର ଆଠଟା, ଏଟାର ଆଠଟା, ଗୋଟେର ଆଠଟା ବାହାରିଲା। ତେଣୁ ପ୍ରଥମଟାର ଗୋଟେ ଆଠଟା ରହିଲା, ଦ୍ୱିତୀୟଟାରେ ଆଠଟା ବାହାରିଲା, ତୃତୀୟଟାରେ ବି ଆଠଟା ବାହାରିଲା। ତେବେ ଯଦି 8 8 ଟୋଟାଲ୍, ପ୍ରଥମଟାରେ ଆଠଟା, ଦ୍ୱିତୀୟଟାରେ ଆଠଟା, ତୃତୀୟଟାରେ ବି ଆଠଟା ବାହାରିଲା, ତେବେ କେତେ ହେଲା ନା ଟୋଟାଲ୍ ହେଉଛି 24। ହେଲେ ଉତ୍ତର 24 ଅଛି। 24 ମାରିଦେବା କି? ନା, ଭୁଲ ହେଇଯିବ। ଏଇଠି ଟିକେ ଅଛି। ଦେଖନ୍ତୁ, ଏଇଟା ଗୋଟେ ଟ୍ରାଏଙ୍ଗେଲ୍ ହେଉଛି। ଦେଖନ୍ତୁ, ଏଇଟା ଦୁଇଟା ଚିତ୍ରକୁ ଗୋଟେ ନେଇକି ଟ୍ରାଏଙ୍ଗେଲ୍ ହେଉଛି। ହେଉଛି ନା ନାହିଁ? ହେଉଛି ନା ନାହିଁ? ଦେଖ, ଟ୍ରାଏଙ୍ଗେଲ୍ ହେଉଛି ନା ନାହିଁ? ବା ଏଠି ଗୋଟେ ଟ୍ରାଏଙ୍ଗେଲ୍ ହେଉଛି, ଏଇଟା ଦୁଇଟା ଟ୍ରାଏଙ୍ଗେଲ୍ ହେଉଛି। ତେଣୁ ଏଠି କ'ଣ ହେବ ନା 24 ଯୁକ୍ତକ 4 ସମାନ 28, ଅର୍ଥାତ୍ ଅପସନ୍ ନମ୍ବର ଏ। ଏ ରିଜନିଂ ମଧ୍ୟ ଆପଣମାନେ ବୁଝିପାରୁଥିବେ ମୁଁ ଆଶା କରୁଛି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖି। ଦେଖନ୍ତୁ, ସେ ଦେଖିଲା, ଏଠି ଦେଲା which one of the following diagram best of the relationship among the elephant, wolf and animal ହେଲା। ଅର୍ଥାତ୍ ଏଇ ଫିଗରରେ ଏନିମାଲ୍, ୱଲ୍ଫ ଏବଂ ଏଲିଫେଣ୍ଟ କିଏ କିଏ ଅଛନ୍ତି ଚିହ୍ନିବା ପାଇଁ କହୁଛି। ଦେଖନ୍ତୁ, ଏଲିଫେଣ୍ଟ ଆଉ ୱଲ୍ଫ ଗୋଟେ ଏନିମାଲ୍ ଯାଉଛି ନା ନାହିଁ? ଏନିମାଲ୍ ଭିତରେ ଯାଉଛି, ଅର୍ଥାତ୍ ପଶୁ ଭିତରେ ଯାଉଛି। ତେଣୁ ପଶୁ ଭିତରେ ଯାଉଛି ମାନେ ଆମେ ପଶୁଟା କରିଦେବା। ଏଇଟା ପଶୁ। ପଶୁ ଭିତରେ କିଏ ଯାଉଛି ନା ଏଲିଫେଣ୍ଟ, ୱଲ୍ଫ ଅଲଗା ଅଲଗା ଯାଉଛି। ଏଲିଫେଣ୍ଟ ହେଉଛି ତୃଣଭୋଜୀ ଆଉ ୱଲ୍ଫ ହେଉଛି ମାଂସାଶୀ। ତେଣୁ ତାକୁ ପୁଣି ଅଲଗା ଅଲଗା କରିଦେଲି। ତେଣୁ ଫିଗରଟି କ'ଣ ହେବ? ଅର୍ଥାତ୍ ଏଇଟା ହେଉଛି ଏନିମାଲ୍, ପ୍ରଥମଟା ହେଉଛି ଏନିମାଲ୍, ବୁଝିପାରିଲେ? ତାପରେ ହେଉଛି ଏଟା ହଉ ବା ଏଟା ହଉ, ଆପଣ ଯେଇଟା ୱଲ୍ଫ ଲେଖିବେ। ଏଇଟା ୱଲ୍ଫ, ଏଇଟା ୱଲ୍ଫ, ଏଇଟା ହେଉଛି ଏଲିଫେଣ୍ଟ, ବୁଝିପାରିଲେ? ତେଣୁ ଅପସନ୍ ନମ୍ବର ଏ। ମୁଁ ଭାବୁଛି ଏ ରିଜନିଂ ମଧ୍ୟ ଆପଣମାନେ ବୁଝିପାରୁଥିବେ। ତେଣୁ ପିଲାମାନେ ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, ସେ ଲେଖିଲା Find the wrong number of the series, ଅର୍ଥାৎ ସିରିଜ୍ ଯେ ଗୋଟେ ଦେଇଛି ତାର ରଙ୍ଗ ନମ୍ବରଟା କେତେ କିଏ ରହୁଛି। ଦେଇଛି 1, 9, 36, 81, 99, 121। ଦେଖନ୍ତୁ, ଏଇଠି ଗୋଟେ ଆମକୁ ଦେଖାଯାଉଛି 9 ଗୋଟେ ସ୍କୋୟାର ଅଛି। କାହାର ସ୍କୋୟାର ନା 3ର ସ୍କୋୟାର। ଆଉ 6ଟା କାହାର ସ୍କୋୟାର ନା 6ର ସ୍କୋୟାର 36ଟା। 9ଟା ହେଉଛି 3ର ସ୍କୋୟାର। 81ଟା କାହାର ସ୍କୋୟାର ନା 9ର ସ୍କୋୟାର 81। ଆଉ 121ଟା କାହାର ସ୍କୋୟାର ନା 11ର ସ୍କୋୟାର। ଆଉ 1ଟା 1ର ସ୍କୋୟାର। ତେଣୁ 99ଟା କାହାର ସ୍କୋୟାର? 99ଟା କାହାରି ସ୍କୋୟାର ନାହିଁ। ତେଣୁ କେ ସିରିଜଟା ଭୁଲ ଅଛି ନା 99 ସିରିଜଟା ଭୁଲ ଅଛି। ତେବେ ଅପସନ୍ ନମ୍ବର ସିଟା ହିଁ ଠିକ୍ ହେବ। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ ଏବଂ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, ଏମିତି ଫିଗର ଦେଲେ ଆପଣମାନେ ଡାଇଗ୍ରାମଟା ସେଇଠି କରିଦେବେ। ସେ ଏଇ ଚିତ୍ରଟା ଦେଇଛି, ତାପରେ ଏଇ ଫିଗରଟା ମାଗିଛି। ଏମିତି ଦେଲେ ଆପଣମାନେ କ'ଣ କରିବେ ନା ଡାଇଗ୍ରାମ ହିଁ କରିଦେବେ। ଦେଖନ୍ତୁ, ଡାଇଗ୍ରାମଟା ଯେହେତୁ ଏଇ ଗାରଟା ଆସିଛି, ଏଇଠିକି ଆସିବ, ଏଠି ମିଶିଲା। ତାପରେ ଏଇ ଗାରଟା କେଇଠି? ଏଇ ଯେ ଗାରଟା ଦେଖନ୍ତୁ, ଏଇଟା ଏଇଠିକି ଆସିଛି ଏଇଟା। ତାପରେ ଏଇଟା ହେଉଛି ଏଇଟା ଏଠିକି ଆସିଛି। ତେଣୁ କେଉଁ ଚିତ୍ର ସହିତ ସମାନ ହେଉଛି ଦେଖ ନା ଚିତ୍ର ନମ୍ବର ଏ ତ ହେବ ନାହିଁ, ସି ବି ହେବ ନାହିଁ। ସି ଦେଖ ଗୋଟେ ସାଇଡ଼କୁ ଯାଉଛି, ମଝିର ଗାର ତେର୍ଛିଛି, ତେଣୁ ଏଇଟା ହେବନି। ଡି ତ ହେବନି, ଡି ଏମିତି ଅଛି, ତାପରେ ଏଠୁ ଆସିଛି, ତେଣୁ ଏଇଟା ବି ହେବନି। ତ ଅପସନ୍ ନମ୍ବର ବି। ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣମାନଙ୍କର କ'ଣ ଡାଉଟ୍ ରହିଲା ବା କେଉଁ ରିଲେଟେଡ଼ ରିଜନିଂ କ୍ଲାସ୍ ଆଣିବା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଫ୍ରେଣ୍ଡ ସାର୍କଲରେ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। Thank you watch my video. Jay Jagannath.